ଏମ୍ପାୱାରମେଣ୍ଟ କନକ୍ଲେଭ ଇଏ ଗୋଟେ ଜିନିଷ, ଇଏ ସମସ୍ତ ଇଏ ଗୋଟେ ସଂଗଠନ, ସାମାଜିକ ସଂଗଠନ। ସାମାଜିକ ପାଖରେ ଆଜି ଉପସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ୟୁଥ୍ ଏମ୍ପାୱାରମେଣ୍ଟ କନକ୍ଲେଭ 2023 ଆଗାମୀ 25 ତାରିଖ ହିଲପାଟଣାରେ ଥିବା ସଂସ୍କୃତି ଭବନରେ କରିବା ପାଇଁ ଯାଉଛେ। ବିଶେଷ କରି ଓଡ଼ିଶା ଏବଂ ଭାରତ ଗଠନରେ ଯୁବ ସମାଜ ହେଉଛି ଅଗ୍ରାଧିକାର ଏବଂ ଯୁବ ସମାଜ ସବୁଠୁ ଆଗରେ ଥାଏ। ତେଣୁକରି ଯୁବ ସମାଜ ଯେଉଁ କାର୍ଯ୍ୟକ୍ରମ ହାତକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଯୁବ ସମାଜ ଗଠନ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯାହା କରିବାକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ଯାହା କରିବେ, ତାକୁ ପ୍ରତିଫଳନ କରିବା, ଯୁବ ସମାଜକୁ ଆହୁରି କେମିତି ସଶକ୍ତ ହେବେ ଏବଂ ଯୁବ ସମାଜ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କିଭଳି ଭାବେ ନିଜର ସମାଜ ଗଠନଠାରୁ ଟିକେ ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ କେମିତି ସମାଜ ଗଠନରେ ଗଠନମୂଳକ କାର୍ଯ୍ୟ ଚିନ୍ତାଧାରାରେ କରିବା ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ଆପଣମାନେ ଦେଖୁଥିବେ, ସବୁ ଷ୍ଟ୍ରିମ୍ରେ ଆଜିକା ଦିନରେ ଆପଣ ଦେଖନ୍ତୁ, ଜର୍ଣ୍ଣାଲିଜିମ୍ରେ ଦେଖନ୍ତୁ, ଆପଣ ଆଡ଼ଭୋକେଟ୍ସରେ ଦେଖନ୍ତୁ, MBBS ଡକ୍ଟର୍ସମାନଙ୍କୁ ଦେଖନ୍ତୁ, ଏଣ୍ଟରପ୍ରେନରମାନଙ୍କୁ ଦେଖନ୍ତୁ, ସବୁ କ୍ଷେତ୍ରରେ ଯୁବ ସମାଜମାନେ ଆଗ ଧାଡ଼ିରେ ଅଛନ୍ତି। ତେଣୁକରି ତାଙ୍କର ଯେଉଁ ଗଠନମୂଳକ ଚିନ୍ତାଧାରା, ତାଙ୍କର ଯେଉଁ କାର୍ଯ୍ୟଧାରା ଚିନ୍ତାଧାରା ଯୁବ ସମାଜକୁ ଆହୁରି କିଭଳି ଭାବେ ସଶକ୍ତ କରିବ, ଏଇ କାର୍ଯ୍ୟକ୍ରମରେ ଏଇଭଳି ଭାବେ କାର୍ଯ୍ୟକ୍ରମ କରିବା ଦ୍ୱାରା ସେମାନେ ଆହୁରି କିଭଳି ଭାବେ ସଶକ୍ତ ହେବେ ଏବଂ ନିଜ ନିଜ ଲାଇନରେ, ନିଜ ନିଜ ଷ୍ଟ୍ରିମ୍ରେ ସେମାନେ କିଭଳି ଆଗକୁ ବଢ଼ିବେ, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।